କେବେ ତୁମ ପୂଜା ବିଧିରେ ହେଳା କରିନି ପ୍ରଭୁ, ହେଲେ ମତେ କି ଶାସ୍ତି ଦଉଛ? ମୁଁ ଆଉ କିଛି ମାଗୁନି ପ୍ରଭୁ, ଖାଲି ଏତିକି ମାଗୁଛି, ମୋ କୋଳରେ ସନ୍ତାନଟି ଦିଅ ପ୍ରଭୁ, ସନ୍ତାନଟି ଦିଅ, ଏତିକି ମୋର ମାଗୁନି।
ଆରେ ପ୍ରତିମା, ଆରେ କୋଉଠି ଅଛ? ଆରେ ମୋ କଥା ଟିକେ ଶୁଣ। ଆରେ ପ୍ରତିମା, ଆରେ କୁଆଡେ ଗଲ? ଆରେ ପ୍ରତିମା, ତମର ସବୁବେଳେ ଖାଲି ପୂଜା ପୂଜା ପୂଜା। ସେ ଜଗନ୍ନାଥ ପାଇଁ କଣ କରିଛନ୍ତି ବା କଣ ଦେଇଛନ୍ତି? ତମେ ତାକୁ ସବୁବେଳେ ପୂଜା କରୁଛ। ଏଇ କପଟାକୁ ପୂଜା କରି ପ୍ରତିମା, ଏଠି କାଠର ଗଣ୍ଡେଇ।
ତମେ ଟିକେ ଚୁପ୍ ରୁହ। ଭଗବାନଙ୍କୁ ତମେ ସାଧାରଣ ମଣିଷ ପରି ଗାଳି ଦଉଛ ଯେ ସେ ଦେଶର ସେ ଠାକୁର।
ପ୍ରତିମା, ତମର ସେ ବାଜେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ସତରେ ଯଦି, ହଁ ସତରେ ଯଦି ଠାକୁର ହେଇଥାନ୍ତେ, ତାହେଲେ ବର୍ଷ ବର୍ଷ ଧରି ତମେ ତାକୁ ପୂଜା କରୁଛ ଆଉ ତମ ଡାକ ସେ ନିଶ୍ଚୟ ଶୁଣିଥାନ୍ତେ। ଆଉ ବାହା ହେଇ ପ୍ରାୟ 12 ବର୍ଷ ବିତିଗଲା, ତମ କୋଳରେ ସନ୍ତାନଟିଏ ଦେଇଥାନ୍ତେ। ଏଇଟା ଗୋଟେ କପଟା ଠାକୁର ପ୍ରତିମା। ତମର ସେ କାଳିଆ ଠାକୁରକୁ ମୁଁ ଆଜି ହିଁ, ହଁ ମୁଁ ଆଜି ହିଁ ମହାସମୁଦ୍ର କୂଳରେ ଫିଙ୍ଗି ଦେଇ ଆସିବି।
ଗୁଦୁଲୁ ଗାଦୁଲୁ ପୁଦୁଲୁ ପାଦୁଲୁ ଟୁ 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 ମାଟା ଲଗୁ ଲଗିଛି କଣ୍ଟା ଗଣ୍ଠି କୁକୁରାଟା ଲେଗରେ ଲେଗ ଟିକେ ଗଣ୍ଠି ବୁଡ଼ା ଚିନକ ନାଗିଡ଼ି ନାଗିଡ଼ି ଚିନକ ନାଗିଡ଼ି ଚିନକ ନାଗିଡ଼ି ଚିନକ। ଆରେ ନାଗେଶ୍ୱର ବାବୁ, ଆପଣ ବାବୁ ନମସ୍କାର।
ନମସ୍କାର।
ମା ନମସ୍କାର।
ନମସ୍କାର।
ଆରେ ରସିକାଳ ବାବୁ, ଆରେ ରସିକାଳ ବାବୁ, ତମେ କଳିଆ ଛୁଆକୁ ଧରି ଯାଉଛ କୁଆଡେ? ଆଉ ଏ ଛୁଆ କାହାର?
ନାଗେଶ୍ୱର ବାବୁ, ଏଇ ଛୁଆଟା କାର ମୁଁ ବି ଜାଣିନି ଆଜ୍ଞା। ମା ତାରିଣୀ ପୀଠରେ ବସି ମା ମା ଆ ବୋଲି କାନ୍ଦୁଥିଲା, ମୁଁ ତାକୁ ସାଙ୍ଗରେ ନେଇ ଆସିଛି। ଆଉ ଆଜ୍ଞା
ହେଲେ ରସିକାଳ ବାବୁ, ଏଇ ଝିଅର ଜନ୍ମକାରୀ ମାର ଠିକଣା କିଛି ଜାଣିଛ?
ମୁଁ କିଛି ଜାଣିନି ନାଗେଶ୍ୱର ବାବୁ।
ହେଲେ ରସିକାଳ ବାବୁ, ତମେ କଳିଆ ଛୁଆକୁ ଧରି ଏକା ଏକା ଯାଉଛ କୁଆଡେ?
ଆଜ୍ଞା କଥା କଣ କି ନାଗେଶ୍ୱର ବାବୁ, ଆଜ୍ଞା ବୁଝିଲ ନାଗେଶ୍ୱର ବାବୁ, ଆଜି ସକାଳେ ଆଜ୍ଞା ମୁଁ ମେଡିକାଲକୁ ଯାଇଥିଲି, ଶୁଣିବାକୁ ପାଇଲି ଆମ ଏଇ ସହରରେ ଗୋଟେ ଅନାଥ ସ୍କୁଲ ଅଛି ବୋଲି। ମୁଁ ଆଉ କଣ କରିବି ନାଗେଶ୍ୱର ବାବୁ, ଏଇ ଝିଅକୁ ନେଇ ମୁଁ ଅନାଥ ଆଶ୍ରମରେ ଛାଡ଼ିଦେବି, ସେଇଠି ହସ ଖୁସିରେ ରହିବ। ଆଉ ଆମେ ତ ଆସିଛେ ଆଜ୍ଞା, ଚାଲ ବା। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ତାଙ୍କ ସିନ୍ଦୁର ଟିକେ ତୋ ମଥାରେ ଲଗେଇଦେବି, ବୁଝିଲୁ? ଚାଲ।
ଏଠି ଶୁଣୁଛ, ସେ ଝିଅକୁ ମାଗି ଆମ ଘରକୁ ନେଇ ତୁମ ପରିଚୟ କଲେ କେମିତି ହୁଅନ୍ତା?
ତମେ ଠିକ କହୁଛ ପ୍ରତିମା, ସେ ଝିଅକୁ ମାଗି ଆମ ପରିଚୟ କଲେ ବହୁତ ଭଲ ହୁଅନ୍ତା।
ହଉ, ତାହେଲେ ଭାଗ।
ହଉ ଠିକ ଅଛି।
ଇଏ ନାଗେଶ୍ୱର ବାବୁ, ମୁଁ ତାର ଆସିଛି ଆଜ୍ଞା, ସିଆଡ଼େ ଟିକେ ମୋର ଅର୍ଜେଣ୍ଟ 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 କାମ ଅଛି ଆଜ୍ଞା, ଆସୁଛି ନାଗେଶ୍ୱର ବାବୁ।
ଶୁଣ ଅଷ୍ଟିକାଳ ବାବୁ, ଆରେ ମୋ କଥା ଟିକେ ଶୁଣ।
ଆରେ ନାଗେଶ୍ୱର ବାବୁ, କଣ କହିବାର ଅଛି ଆଜ୍ଞା?
ହଁ ଅଷ୍ଟିକାଳ ବାବୁ, କିଛି କହିବାର ଅଛି। ତମେ ତ ଜାଣିଛ ଆମର ବାହା ହେଇ ପ୍ରାୟ 12 ବର୍ଷ ବିତିଗଲା, ପ୍ରଭୁ ଆମ କୋଳରେ ପୁଅ କି ଝିଅଟେ ଦେଲେନି। ତେଣୁ ଆମେ କହୁଛୁ ସେ ଝିଅକୁ ଆମକୁ ଦେଇଦିଅ। ଆରେ ଦେଇଦିଅ ଅଷ୍ଟିକାଳ ବାବୁ, ଆରେ ଦେଇଦିଅ।
ଓ ମାଇ ଗଡ, ଓରେ ଫାଦି, କଣ କହିଲେ ନାଗେଶ୍ୱର ବାବୁ, ଆପଣ ଏ ଝିଅକୁ ପଶିଆ ଝିଅକୁ ରଖିବେ?
ହଁ ଅଷ୍ଟିକାଳ ବାବୁ, ଆମେ ତାର ବାପା ମା ହେଇ ଝିଅକୁ ସ୍ନେହ ମମତା ଦେବୁ।
ୱାଓ,
ଆରେ ଦେଇଦିଅ ଅଷ୍ଟିକାଳ ବାବୁ, ଆରେ ଦେଇଦିଅ।
ଗୁପୁ ଗୁବା। हे प्रभु कृष्ण जगन्नाथ प्रेमानंदी, ये क्या हुआ प्रभु, ये क्या हुआ? अरे ये नागड़ा बाबू, सॉरी नागेश्वर बाबू, ଓ ଠିକ ଅଛି ଆଜ୍ଞା। ଆଲୋ ଏଇ, ଆଲେ ଓଇ ଟାଙ୍ଗିରି ମୁଢି ଝିଅ, ତୁ କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ ମା, ସାଙ୍ଗେ ସାଙ୍ଗେ ଜମିଦାର ଘରେ ଝିଅ ହେଇଗଲୁ। ଚାଲ ଝିଅ।
ଭାବରେ ଦେଇଦଉଛି। ହଁ ଅଷ୍ଟକିଲା ବାବୁ, ତମେ ଆମ ପାଇଁ ସାକ୍ଷାତ ଦେବତା। ମୁଁ 1 ଲକ୍ଷ ଟଙ୍କା ରତ୍ନହାର ଆପଣଙ୍କୁ ଉପହାର ଭାବରେ ଦଉଛି। ଆରେ ନିଅ ଅଷ୍ଟକିଲା ବାବୁ, ଆରେ ନିଅ।
ଇଏ ନାଗେଶ୍ୱର ବାବୁ, ମତେ ଏତେ ଠଟ କରନି ଆଜ୍ଞା, ସେସବୁ ମୁଁ କଣ କରିବି ଯେ?
ଆରେ ନିଅ ଅଷ୍ଟକିଲା ବାବୁ, ତମେ ଯଦି ନ ନେବ ତାହେଲେ ଆମକୁ ବହୁତ କଷ୍ଟ ହବ। ଆରେ ନିଅ।
କୁକୁ ବା। ଇଏ ନାଗେଶ୍ୱର ବାବୁ, ମୋ ନାଁ ଅଷ୍ଟକିଳା ମହାନ୍ତି, ମୋ ମାଇ ପିଲା କେହି ନାହାନ୍ତି ଆଜ୍ଞା, ସେସବୁରେ ମୁଁ କଣ କରିବି ଯେ?
ଆରେ ଅଷ୍ଟକିଲା ବାବୁ, ଆରେ ନିଅ କହୁଛି ପରା।
ଆଜ୍ଞା।
ଆରେ ଖୁସିରେ ଖୁସିରେ ଦଉଛି। ଆରେ ନିଅ ଅଷ୍ଟକିଲା ବାବୁ, ଆରେ ନିଅନ୍ତୁ।
ଆଜ୍ଞା।
ଆରେ ନିଅ।
ଆଜ୍ଞା, ସତରେ ଦଉଛନ୍ତି ଆଜ୍ଞା?
ସତରେ ଦଉଛି ଅଷ୍ଟକିଲା ବାବୁ।
ଭଗବାନ, ହଉ ଠିକ ଅଛି ଆଜ୍ଞା, ଆପଣ ଦଉଛନ୍ତି ଯେତେବେଳେ ରଖିନବ ଆଜ୍ଞା। ଦିଅ ଆଜ୍ଞା, ଦିଅ। ଇଏ କଣ ହେଲା ରେ? ଭଗବାନ, ମୁଁ ତାହେଲେ ଆସୁଛି ଆଜ୍ଞା, ସିଆଡ଼େ ଟିକେ ମୋର ଜରୁରୀ କାମ ଅଛି ଆଜ୍ଞା, ଆସୁଛି ଆଜ୍ଞା। ନମସ୍କାର।
ନମସ୍କାର।
ନମସ୍କାର ତ ଚମତ୍କାର ଆଜ୍ଞା। ମା ନମସ୍କାର।
ନମସ୍କାର।
ଜୟ କଳା ଏବଂ କଳାକାର। ଆସୁଛି ଆଜ୍ଞା,
ଆରେ ଯାଆନ୍ତୁ ଅଷ୍ଟକିଲା ବାବୁ, ଆରେ ଯାଆନ୍ତୁ,
ଆସୁଛି ଆଜ୍ଞା, ଆସୁଛି ଆଜ୍ଞା,
ଆରେ ଯାଆନ୍ତୁ ଅଷ୍ଟକିଲା ବାବୁ।
ଆସୁଛି ଆଜ୍ଞା।
ହଉ ଠିକ ଅଛି।
ଓକେ ଆଜ୍ଞା।
ଆରେ ପ୍ରତିମା, ଆରେ ଭଗବାନ ଶ୍ରୀରାମକୁ ପୁଅ ଝିଅ ସେ ଅଷ୍ଟକିଲା ଆମକୁ।
ଏଇ ଲୋକ ଶୁଇକି ଶୁଇକି କହିଲୁ କଥା,